ସୁନାବେଡ଼ା ସେବାଶ୍ରମ ବିଦ୍ୟାଳୟ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ରାକେଶ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଜର ଭବିଷ୍ୟତ କରିପାରିବେ ବୋଲି କହିଥିଲେ। ପିତାଗୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଣେଶ୍ୱର ସୁବୁଦ୍ଧି ମଞ୍ଚ ପରିଚାଳନା ତଥା ସଂଯୋଜନା କରିଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପୁଷ୍ପଗୁଚ୍ଛ ପ୍ରଦାନ ଓ ପ୍ରାରମ୍ଭିକ କଣ୍ଠସଙ୍ଗୀତ ପରିବେଷଣ ପରିବେଶକୁ ଉତ୍ସବ ମୁଖର କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅମ୍ବିକା ରାଉତ ବାର୍ଷିକ ବିବରଣୀ ପାଠ କରିବା ସହିତ ପୌରାହିତ୍ୟ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଅକ୍ଷୟ କୁମାର ପତି ଓ ସମ୍ମାନିତ ଅତିଥି ଭାବେ ଆର୍ବିଏସ୍କେ କାନ୍ଦୁଲି ଡକ୍ଟର ସୁଶାନ୍ତ କୁମାର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ସାହୁ, ସିଆର୍ସିସି ମିକ୍ 3 ଋତୁପୂର୍ଣ୍ଣ ଦାସ, ପ୍ରଧାନ ଶିକ୍ଷକ ରେଙ୍ଗା ଆଶ୍ରମ ବିଦ୍ୟାଳୟ ଅଖିଳ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବଳିୟାର ସିଂହ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ପରେ ଏବର୍ଷର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷକ ଏସ୍ ଏଙ୍କାଟି ରାଓ, ରାଜପୁର ସେବାଶ୍ରମ ଶିକ୍ଷୟିତ୍ରୀ ସ୍ୱପ୍ନା ସାହୁ, ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଦାସ, ଦଳିଆଗୁଡ଼ା ବିଦ୍ୟାଳୟର ଶିକ୍ଷକ ସ୍ମୃତି ମହାପାତ୍ର, ଶୁଣ୍ଢିପୁଟ ପ୍ରଧାନ ଶିକ୍ଷକ ବାସୁଦେବ ପୁରୋହିତ ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରେଷ୍ଠ ଛାତ୍ରୀ ଭାବେ ପଞ୍ଚମ ଶ୍ରେଣୀ ଛାତ୍ରୀ ବବିତା ଗୋଲାରୀ, ଚତୁର୍ଥ ଶ୍ରେଣୀ ଛାତ୍ରୀ ରିୟା ମିସିଂଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପିଏମ୍ଶ୍ରୀ ସରକାରୀ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟ ସୁନାବେଡ଼ା ପ୍ରଧାନ ଶିକ୍ଷୟିତ୍ରୀ ମମତା କୁମାରୀ ପାତ୍ରଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆଜି ମୋର 2025-26ର ବାର୍ଷିକ ଉତ୍ସବ ହେଇଯାଇଛି। ଆଉ ଏଥିରେ ଆମର ଜିଲ୍ଲା
ସେବାଶ୍ରମର ବାର୍ଷିକ ଉତ୍ସବ ପାଳନ ହେଲା। ଛାତ୍ରୀମାନେ ବିଭିନ୍ନ ସ୍ପୋର୍ଟସ୍ ତାଙ୍କର କମ୍ପିଟିସନ୍ ହେଇଥିଲା ଆଉ ବିଭିନ୍ନ 100 ମିଟର ରେସ୍ ଆଉ ଅଲଗା ସ୍ପୋର୍ଟସରେ ସେମାନେ କୃତିତ୍ୱ ହାସଲ କରିଛନ୍ତି। ତ ଆମର ବିଭିନ୍ନ ସ୍କୁଲରୁ HM ମାନେ ଆସିଥିଲେ ଆଉ ମୁଖ୍ୟ ବକ୍ତା ଆମର ପୁରୁଣା ଟିଚର୍ସ ଆସିଥିଲେ। ତ ସେମାନେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ HM madam ବାର୍ଷିକ ବିବରଣୀ ପାଠ କରିଥିଲେ। ସେଥିରେ ସ୍କୁଲର ଯେଉଁ ବିଭିନ୍ନ ଆଚିଭମେଣ୍ଟସ୍ ଅଛି ଆଉ ବିଭିନ୍ନ ସ୍କୁଲ ବିଷୟରେ ଯାହା ବି ଡିଟେଲ୍ସ ଏକ୍ସପ୍ଲେନ୍ କରିଥିଲେ, ଅବଗତ କରିଥିଲେ ଆମ ସମସ୍ତମାନଙ୍କୁ। ଆମର ଏଇଆ ବି ପିଲାମାନଙ୍କୁ ଯାହା ସବୁ ଅତିଥିମାନେ କହିଲେ, ତାଙ୍କୁ ଉତ୍ସାହିତ କରାଇଲେ ଜୀବନରେ ଟିକେ ଆଗକୁ ବଢ଼ିବା ପାଇଁ ଆଉ କେମିତି ବାର ବାର ସେ ଆହୁରି ପାର୍ଟିସିପେସନ୍ କରିବେ ବିଭିନ୍ନ କମ୍ପିଟିସନ୍ରେ, ଜୀବନ କେମିତି ଆଗକୁ ବଢ଼ିବେ। ଆଉ ତାଙ୍କୁ ଟିକେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଟିକେ ମାନେ ଏହି ଖୁସିର ମାହୋଲରେ ତାଙ୍କ ସହିତ ଟିକେ ସାମିଲ ହେଲୁ ଆମେ ସମସ୍ତେ। ଆଉ ବହୁତ ଭଲ ଲାଗିଲା।
କୋରାପୁଟ ସୁନାବେଡ଼ାରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।